ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜ୍ୟ ରାଜନୀତି। ଉପନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜ୍ୟବ୍ୟାପୀ ବଢ଼ିବାରେ ଲାଗିଛି ରାଜନୈତିକ ତାତି। ବିଜେଡି, ବିଜେପି, କଂଗ୍ରେସ ସମେତ ସବୁ ଦଳର ନେତାଠୁ କର୍ମୀମାନେ ସମସ୍ତେ ତତ୍ପର ହୋଇ ଉଠିଛନ୍ତି। ଆଉ ଏହାରି ଭିତରେ କଂଗ୍ରେସ ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପୂର୍ବରୁ ବିଜେଡି ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ତାର ପ୍ରାର୍ଥୀ ଭାବେ ଚୟନ କରିସାରିଥିବା ବେଳେ ଏବେ କଂଗ୍ରେସ ମଧ୍ୟ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ ପ୍ରାର୍ଥୀ ଭାବେ ଚୟନ କରିଛି। ତେବେ ଆସନ୍ତା ଝାରସୁଗୁଡ଼ା ଉପନିର୍ବାଚନରେ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅକୁ କଂଗ୍ରେସ ଦଳ ଭରସା କରି ଟିକେଟ୍ ପ୍ରଦାନ କରିଛି। ତେବେ ତରୁଣ ଜଣେ ଉଚ୍ଚ ଶିକ୍ଷିତ ଯୁବକ ଏବଂ ଗତ 2000 ସାଧାରଣ ନିର୍ବାଚନରେ ସେ ତାଙ୍କ ବାପାଙ୍କ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ। ପୁଣି 2009 ନିର୍ବାଚନରେ ନବ ଦାସଙ୍କ ପାଇଁ ମଧ୍ୟ ନିର୍ବାଚନୀ ପ୍ରଚାର କରିଥିଲେ ତରୁଣ। କିନ୍ତୁ ପ୍ରତ୍ୟକ୍ଷ ରାଜନୀତିରେ ତରୁଣ ଏକଦମ ନୂଆ ଚେହେରା ଭାବେ ଆସିଛନ୍ତି। ତେବେ ଆଗାମୀ ଉପନିର୍ବାଚନରେ କେଉଁ ଦଳ ମାରିବ ବାଜି ଆଉ କେଉଁ ଦଳ ହାତରେ ରହିବ ଝାରସୁଗୁଡ଼ାର ଡୋରି, ତାହା ଦେଖିବାକୁ ବାକି ରହିଲା।
ନାଇଁ, ମୁଁ ଧନ୍ୟବାଦ ଦେବି ଆମର ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଆଉ ଆମର ନ୍ୟାସନାଲ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଉ କଂଗ୍ରେସ ପାର୍ଟିକୁ ବି ଧନ୍ୟବାଦ ଦେବି ଟିକେଟ୍ ପାଇଁ।
ବିଶେଷ କରି
ସେ ଆଶା ରଖିଥିବାରୁ ମୋ ଉପରେ।
କୋଉ ମୁଦ୍ଦା ନେଇକି ଲଢ଼େଇ କରିବେ?
ଆମର ମୁଦ୍ଦା ରହିବ ପ୍ରଦୂଷଣ ଝାରସୁଗୁଡ଼ାରେ, ଲୋକାଲ ନିଯୁକ୍ତି, ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ ମେନ୍ ମୁଦ୍ଦା ରହିବ ଆଉ।
ଝାରସୁଗୁଡ଼ାରୁ ମୁକେଶ ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।